ରାଜ୍ୟରେ ଛାଡ଼ ହେଲା ମ୍ୟାଟ୍ରିକ୍ ପରୀକ୍ଷା ଫିସ୍। କରୋନା ସ୍ଥିତିକୁ ଦେଖି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସରକାର ବହନ କରିବେ 27 କୋଟି ଟଙ୍କା। ଛାତ୍ରଛାତ୍ରୀ ଦେଇଥାନ୍ତେ 420 ଟଙ୍କା। ଓଡ଼ିଶାକୁ ମିଳିଲା କରୋନା ବିରୋଧୀ ଅସ୍ତ୍ର। ଭୁବନେଶ୍ୱରରେ ପହଞ୍ଚିଲା ଟିକା। ପୁଣେରୁ ସ୍ୱତନ୍ତ୍ର ବିମାନରେ ଆସିଲା କୋଭିସିଲ୍ଡ। ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ସଂରକ୍ଷିତ, ପଠାଯିବ ବିଭିନ୍ନ ଜିଲ୍ଲା। କୃଷି ଆଇନ କାର୍ଯ୍ୟକାରିତା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଅନ୍ୟାଦେଶ ଯାଏ ହୋଇପାରିବନି ଲାଗୁ। ସମାଧାନ ପାଇଁ ଚାରିଜଣିଆ କମିଟି ଗଠିତ। ସେପଟେ ଚାଷୀ ସଂଗଠନର ଚେତାବନୀ, ଆଇନ ପ୍ରତ୍ୟାହାର ନ ହେବା ଯାଏ ହଟିବୁନି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇଲେ ଯୁବ କଂଗ୍ରେସ କର୍ମୀ। ଅହେତୁକ ତୈଳ ଦର ବୃଦ୍ଧିର ପ୍ରତିବାଦ, ନିନ୍ଦା କଲା ବିଜେପି। ଏପଟେ ମାହାଙ୍ଗାରେ ମୃତକଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଧର୍ମେନ୍ଦ୍ରଙ୍କ ଦାବି। ଏବଂ ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ, ଜିଅନ୍ତା ଜଳିଗଲେ ଯୁବକ। ହଣ୍ଡପା ଥାନା କଦଳୀମୁଣ୍ଡା ଗାଁର ଘଟଣା। ହତ୍ୟା ସନ୍ଦେହ, ପୋଲିସର ତନାଘନା।